ନମସ୍କାର, ଜୟ ଶ୍ରୀକୃଷ୍ଣ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ପ୍ରତ୍ୟେକ ମଣିଷ ଭାବନ୍ତି ମୁଁ ସବୁ କରୁଛି, କିନ୍ତୁ ଭଗବାନ ଭାଗ୍ୟ ଅନୁସାରେ ଫଳ ଦେଇଥାନ୍ତି। ମଣିଷ ତ କେବଳ ଚେଷ୍ଟା କରେ, କିନ୍ତୁ ନପାରିଲେ ପ୍ରଭୁଙ୍କ ହାତରେ ଛାଡ଼ିଦେବା କଥା। ଆଜି ଏଇ ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶ୍ରୀକୃଷ୍ଣଙ୍କର ଉପଦେଶ, କର୍ମ କେତେବେଳେ କେମିତି ଆମର ହିସାବ ନିଏ। ତେବେ ଆସନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଶୁଣନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ଜୀବନରେ ଆମେ ସମସ୍ତେ କାମ କରୁଛୁ, କେବେ ଭଲ କେବେ ଖରାପ, କିନ୍ତୁ କେହି ବି ବୁଝିପାରୁନି ଯେ କର୍ମର ଫଳ କେବେ କିପରି ଏବଂ କେମିତି ମିଳିଥାଏ। ଜୀବନରେ ଭଲ କର୍ମର ଫଳ ନିଶ୍ଚିନ୍ତ ଭଲ ହୋଇ ଆମ ପାଖକୁ ଫେରି ଆସିଥାଏ। ତେବେ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ ଯେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଏକ ବାଣୀ, ଯିଏକି ଭଲ କର୍ମର ଫଳ ନିଶ୍ଚିନ୍ତ ଭଲ ହୁଏ, ଖରାପ କର୍ମର ଫଳ ନିଶ୍ଚିନ୍ତ ଖରାପ ହୁଏ। ତେବେ ଆସନ୍ତୁ, ଭିଡ଼ିଓଟି ନିହାତି ଦେଖନ୍ତୁ। ଶ୍ରୀକୃଷ୍ଣଙ୍କର ଉପଦେଶ, ଯାହାଠୁ ଆମେ ଶିଖିବା ସତ୍ୟ କର୍ମର ଫଳ କିପରି ଏବଂ ମିଛ କର୍ମର ଫଳ କିପରି, କିପରି ଜୀବନରେ କର୍ମର ଫଳ ସତରେ ଆମ ପାଖକୁ ଫେରିଆସିଥାଏ। ଜଣେ ସତ୍ୟ ବ୍ୟବସାୟୀ ଥିଲେ। ଗାଁରେ ଗୋଟିଏ ଛୋଟ ବ୍ୟବସାୟୀ ଥିଲେ। ସେ ସବୁବେଳେ ସତ୍ୟ କଥା କହୁଥିଲେ, କେବେ ମିଥ୍ୟା ସେ କହିବାକୁ ଇଚ୍ଛା କରୁନଥିଲେ। ପ୍ରଥମେ ଲୋକେ ଭାବୁଥିଲେ, ସତ୍ୟ କହିଲେ ବ୍ୟବସାୟ କେମିତି ଚାଲିବ? କିନ୍ତୁ ଦିନକୁ ଦିନ ତାଙ୍କ ଦୋକାନରେ ଗ୍ରାହକ ବଢ଼ିବାକୁ ଲାଗିଲେ। ସମସ୍ତେ ନିଶ୍ଚିନ୍ତ ହୋଇଥିଲେ ଯେ ଏହି ମଣିଷ କେବେ ବି ଆମକୁ ଧୋକା ଦେବ ନାହିଁ। ବର୍ଷ କେତେ ପରେ ଦେଖିଲେ, ସେହି ବ୍ୟବସାୟୀ ସମସ୍ତ ଗାଁରେ ସର୍ବାଧିକ ସମ୍ମାନୀୟ ହୋଇ ବାହାରିଲେ। ଶିକ୍ଷା ଏଥିରୁ ଏହା ମିଳିଲା ଯେ ସତ୍ୟ କର୍ମର ଫଳ ସବୁବେଳେ ବିଶ୍ୱାସ ଓ ସମ୍ମାନର ହୋଇଥାଏ। ମିଥ୍ୟାବାଦୀ ସବୁବେଳେ ମିଥ୍ୟା କର୍ମର ଫଳ ସବୁବେଳେ ମିଛ ହିଁ ହୋଇଥାଏ, ସବୁବେଳେ କଷ୍ଟ ପାଇଥାଏ। ଗୋଟିଏ ଛୁଆ ସବୁବେଳେ ମଜା ପାଇଁ ମିଥ୍ୟା କହୁଥିଲା, ଆମ ଘରେ ଗାଈ ପଶିଯାଇଛି, ଆମ ଘରେ ନିଆଁ ଲାଗିଯାଇଛି। ଏଇଭଳି ମିଛ କହି ଲୋକମାନଙ୍କୁ ଇଏ କରୁଥିଲା। ଲୋକମାନେ ଦୌଡ଼ି ଆସୁଥିଲେ, ଦେଖିଲା ବେଳକୁ ସବୁ ମିଛ। ଏକ ଦିନ ସତ କଥା, ତାଙ୍କ ଘରେ ନିଆଁ ଲାଗିଯାଇଥିଲା, କିନ୍ତୁ କେହି ବି ଗଲେ ନାହିଁ ମିଛ ଭାବିକି। ଫଳରେ ସେ ବହୁତ କଷ୍ଟ ପାଇଲା। ମିଥ୍ୟା କର୍ମର ଫଳ ସତ୍ୟ କଥାକୁ ମଧ୍ୟ ଲୋକେ ବିଶ୍ୱାସ କରିବେ ନାହିଁ। ସହାୟକ ପଡ଼ୋଶୀ। ଗାଁରେ ଗୋଟିଏ ପଡ଼ୋଶୀ ଥିଲେ, ସବୁବେଳେ ସହାୟତା କରୁଥିଲେ। କେହି ରୋଗୀ ହେଲେ ସେ ଔଷଧ ନେଇ ଦୌଡ଼ି ଆସୁଥିଲେ। କେହି କଷ୍ଟରେ ଥିଲେ ସେ ତାଙ୍କ ସହିତ ଥିଲେ। ତାଙ୍କ ଘରେ ଦିନେ ଅଗ୍ନି ଲାଗିଗଲା, ନିଆଁ ଲାଗିଗଲା। ସବୁ ଗାଁବାସୀ ମିଳିମିଶି ତାଙ୍କୁ ଉଦ୍ଧାର କଲେ। ଭଲ କର୍ମ କେବେ ବ୍ୟର୍ଥ ଯାଏନି। ସମୟରେ ସେହି ଭଲ ପୁଣି ଆମ ପାଖକୁ ଫେରିଆସେ। ଅଭିମାନୀ ରାଜା। ଗୋଟିଏ ରାଜା ବହୁତ ସମ୍ପନ୍ନ ଥିଲେ, କିନ୍ତୁ ସବୁବେଳେ ଅଭିମାନ କରୁଥିଲେ। ମୋତେ ଛାଡ଼ି କେହି କିଛି ନୁହେଁ, ଏଇଭଳି ଭାବୁଥିଲେ। ଫଳରେ ପ୍ରଜାମାନେ ତାଙ୍କୁ ଭଲ ପାଇଲେ ନାହିଁ, ଦୂରେ ହୋଇଗଲେ, ତାଙ୍କଠାରୁ ଦୂରରେ ପଳାଇଲେ। ରାଜା ସମ୍ପତ୍ତିରେ ଥିଲେ, କିନ୍ତୁ ହୃଦୟରେ ସବୁବେଳେ ସେ ଏକାକୀ ଅନୁଭବ କରୁଥିଲେ। ଅଭିମାନର କର୍ମଫଳ ଲୋକମାନଙ୍କର ସ୍ନେହ ସାଥୀକୁ ହରାଇ ଦିଏ। ଈର୍ଷା ପରାୟଣ ମିତ୍ର। ଦୁଇ ମିତ୍ର ଥିଲେ। ଗୋଟିଏ ବହୁତ ପରିଶ୍ରମ କରି ସଫଳ ହେଲା। ଅନ୍ୟ ଜଣଙ୍କ ମନରେ ଈର୍ଷା ଜନ୍ମିଲା। ସେ ଭାବିଲା, ତାକୁ ତାଙ୍କର କ୍ଷତି କରିବି, ମୁଁ ବଡ଼ ହେବି। କିନ୍ତୁ ତାଙ୍କ ଚକ୍ରାନ୍ତ ଧରା ପଡ଼ିଗଲା। ଗାଁରେ ତାକୁ କେହି ଆଦର ସ୍ନେହ କଲେ ନାହିଁ। ଈର୍ଷାର ଫଳ ନମ୍ରତା ଓ ସମ୍ମାନ ହରାଇ ଦେଇଥାଏ। ଆଳସ୍ୟ ଛାତ୍ର। ଗୋଟିଏ ଛାତ୍ର ସବୁବେଳେ ଖେଳାରେ ସମୟ କାଟୁଥିଲା, ସବୁବେଳେ ଖେଳା ଖେଳିରେ, ପଢ଼ିବାକୁ କେବେ ଇଚ୍ଛା କରୁନଥିଲା। ପରୀକ୍ଷା ଆସିଲା। ସେ ଭାବିଲା, ଶେଷ ଦିନେ ପଢ଼ିବି, ପଢ଼ିକି ପରୀକ୍ଷା ଦେବି। କିନ୍ତୁ ଶେଷ ଦିନରେ ମୁଣ୍ଡରେ କିଛି ପଶିଲାନି। ପରୀକ୍ଷାରେ ସେ ଅସଫଳ ହେଲା। ଆଳସ୍ୟ କର୍ମର ଫଳ ସବୁବେଳେ ପଛରେ ହିଁ ରହିଯାଏ। ପରିଶ୍ରମୀ ଛାତ୍ରୀ। ଏକ ସ୍କୁଲରେ ଅନ୍ୟ ଗୋଟିଏ ଛାତ୍ର ଥିଲା, ଯିଏ ପ୍ରତିଦିନ କିଛି କିଛି ପଢ଼ୁଥିଲା, ସମୟକୁ ସଦୁପଯୋଗ କରୁଥିଲା। ପରୀକ୍ଷା ଆସିଲା, ସେ ସହଜରେ ସବୁ ଲେଖିଦେଲା। ସେହି ଛାତ୍ର ପ୍ରଥମ ହେଲା। ଶିକ୍ଷା ହେଉଛି ପରିଶ୍ରମର କର୍ମର ଫଳ ସଫଳତା ଆଡ଼କୁ ନେଇଯାଏ। ସବୁବେଳେ ଲୋଭୀ କଞ୍ଜୁସ ବ୍ୟକ୍ତି। ଗୋଟିଏ ଧନୀ ମଣିଷ ସବୁବେଳେ ଧନକୁ ସଞ୍ଚୟ କରୁଥିଲେ। କେହି କାହାକୁ ସହାୟତା ମାଗିଲେ କେବେ ଦେଉନଥିଲେ। ଶେଷରେ ସେ ବହୁତ ଧନୀ ହେଲେ, କିନ୍ତୁ କେହି ତାଙ୍କୁ ଭଲ ପାଇଲେନି। ତାଙ୍କୁ ସବୁବେଳେ ତାଙ୍କ ପାଖରୁ ଦୂରେଇ ରହିଲେ। କଞ୍ଜୁସ ଲୋକଙ୍କର କର୍ମର ଫଳ ସବୁବେଳେ ଏକାପଣରେ ରହିଥାଏ। ଦୀନଶୀଳ ବ୍ୟକ୍ତି। ଗୋଟିଏ ଗାଁରେ ଅନ୍ୟ ଜଣେ ଲୋକ ଥିଲେ। ସେ କମ୍ ଥିଲେ ମଧ୍ୟ ତାଙ୍କର ସେ ଦୀନଶୀଳ। କେହି ଭୋକ ଥିଲେ ସେ ନିଜକୁ ନ ଖାଇ ମଧ୍ୟ ତାଙ୍କୁ ଭାତ ଦେଉଥିଲେ। ତାଙ୍କ ମନରେ ସ୍ନେହ ଥିଲା, ଶ୍ରଦ୍ଧା ଥିଲା। ଦାନର କର୍ମଫଳ ସ୍ନେହ ସମ୍ମାନରେ ହୋଇଥାଏ। ଧୋକାବାଜ ସାଙ୍ଗ। ଗୋଟିଏ ସାଙ୍ଗ ପ୍ରଥମେ ବହୁତ ଭଲ ଥିଲେ, କିନ୍ତୁ ସମୟ ସେ ଜଣକୁ ଅନ୍ୟ ଜଣ ସାଙ୍ଗକୁ ଧୋକା ଦେଇଦେଲେ। ଲୋକେ ତାଙ୍କୁ ପୁଣି କେବେ ବିଶ୍ୱାସ କଲେନି। ଧୋକାର କର୍ମର ଫଳ ବିଶ୍ୱାସ ହରାଇବା ହୋଇଥାଏ। ସତ୍ୟ ସାଙ୍ଗ। ଅନ୍ୟ ଜଣେ ସାଙ୍ଗ ଗୋଟିଏ ସମୟରେ ସାହାଯ୍ୟ କରିଲେ, କଷ୍ଟରେ ଦୁଃଖରେ ଥିବା ସାଥୀ। ପରେ ସେହି ସାଙ୍ଗ ସର୍ବଦା ପ୍ରିୟ ହୋଇ ରହିଗଲା। ସତ୍ୟ ସାଙ୍ଗର କର୍ମର ଫଳ ଦୀର୍ଘସ୍ଥାୟୀ ମିତ୍ରତା ହୋଇ ରହିଥାଏ। କୃତଜ୍ଞ ବ୍ୟକ୍ତି। କେହି ସହାୟତା କଲେ, କିନ୍ତୁ ସେହି ବ୍ୟକ୍ତି କେବେ ଧନ୍ୟବାଦ ଦେଲେନି। ଶେଷରେ ଲୋକେ ଭାବିଲେ ଏହାକୁ ସହାୟତା କଲେ କିଛି ଲାଭ ନାହିଁ। ସମସ୍ତେ ଦୂରରେ ପଳାଇଲେ। କୃତଜ୍ଞତାର କର୍ମଫଳ ଏକାପଣ ହିଁ ହୋଇଥାଏ। କୃତଜ୍ଞ ବ୍ୟକ୍ତି। ଗାଁରେ ଅନ୍ୟ ଜଣେ ଥିଲେ, ଯିଏ ସହାୟତା ପାଇଲେ ସଦା କୃତଜ୍ଞ ହେଉଥିଲେ। ତୁମେ ମୋର ଜୀବନରେ ବଡ଼ ସାହାଯ୍ୟ କଲ ବୋଲି ସ୍ମରଣ କରୁଥିଲେ। ଏହା ଦେଖି ଲୋକେ ତାଙ୍କୁ ଆଉ ଅଧିକ ଭଲ ପାଇଲେ। କୃତଜ୍ଞତା କର୍ମର ଫଳ ସ୍ନେହ ଓ ମିଳନ। ହିଂସ୍ର ପ୍ରକୃତି। ଗୋଟିଏ ଲୋକ ସବୁବେଳେ ରାଗ କରୁଥିଲେ। ସେହି ଛୋଟ ଭୁଲ କଲେ ବି କେହି ସେ ଝଗଡ଼ା କରୁଥିଲେ। ଫଳରେ ଲୋକେ ତାଙ୍କୁ ସମସ୍ତେ ଦୂରେଇ ଦେଲେ। ରାଗ କର୍ମର ଫଳ ସମ୍ପର୍କ ହିଁ ଭାଙ୍ଗି ଦେଇଥାଏ। ଶାନ୍ତ ପ୍ରକୃତି। ଅନ୍ୟ ଜଣେ ସବୁବେଳେ ଶାନ୍ତ ରହୁଥିଲେ। କେହି ଭୁଲ କଲେ ସେ କହୁଥିଲେ, ଚିନ୍ତା କରନ୍ତୁ ନାହିଁ, ଆଗକୁ ସୁଧାର ନିଶ୍ଚିନ୍ତ ହେବ। ଲୋକେ ତାଙ୍କୁ ପ୍ରେମ କରୁଥିଲେ। ଶାନ୍ତ ପ୍ରକୃତି କର୍ମର ଫଳ ସମ୍ମାନ ଓ ପ୍ରେମର ଏବଂ ଭଲ ପଡ଼ୋଶୀର ହୋଇଥାଏ। ରାମ ଭଲ ପଡ଼ୋଶୀ। ଗୋଟେ ଗାଁରେ ଜଣେ ଭଲ ପଡ଼ୋଶୀ ଥିଲେ। ପ୍ରଥମେ ସେ ଅନ୍ୟମାନଙ୍କୁ ସହାୟତା କରୁଥିଲେ। ତାଙ୍କ ଦୁଃଖରେ ସୁଖରେ ସେ ସହାୟ ହେଉଥିଲେ। ତାଙ୍କର ଯେତେବେଳେ ବିପଦ ପଡ଼େ, ସେମାନେ ବି ଆସି ସେ ଘରକୁ ସାହାଯ୍ୟ କରନ୍ତି। ଭଲ ପଡ଼ୋଶୀ ହେଲେ ଲୋକମାନେ ତମ ସହିତ ଯୋଡ଼ି ହେଇକି ରହିଥାନ୍ତି ସବୁ ପରିସ୍ଥିତିରେ। ଭଲ କାମର ଫଳ। ଜଣେ ଛାତ୍ରୀ ଅଜଣା ବୁଢ଼ାଙ୍କୁ ରାସ୍ତା ପାର କରାଇବାରେ ସାହାଯ୍ୟ କରିଥିଲେ। କିଛି ବର୍ଷ ପରେ ସେଇ ବୁଢ଼ା ବିଶ୍ୱବିଦ୍ୟାଳୟରେ ପରୀକ୍ଷକ ତାଙ୍କ ପ୍ରାୟୋଗିକ ପରୀକ୍ଷାରେ ଥିଲେ। ସେ ବୁଝିଲେ, ଭଲ କାମ କେବେ ନଷ୍ଟ ହୁଏନି। ନୀତି: ଭଲ କାମର ଫଳ ସମୟରେ ହିଁ ମିଳିଥାଏ। ଏହାର ଶିକ୍ଷା ହେଉଛି ଏଇ ଅର୍ଥ। ମିଥ୍ୟାବାଦୀ ବ୍ୟବସାୟୀ। ଜଣେ ମିଥ୍ୟା ବ୍ୟବସାୟୀ ସବୁବେଳେ ଭୁଲ ଏବଂ ଗ୍ରାହକଙ୍କୁ ଠକୁଥିଲେ। କିଛି ବର୍ଷରେ ତାଙ୍କ ଦୋକାନକୁ କେହି ଗଲେନି। ସତ୍ୟବାଦୀ ବ୍ୟବସାୟୀଙ୍କ ଦୋକାନରେ ସବୁବେଳେ ଭିଡ଼ ହୁଏ, କିନ୍ତୁ ମିଛ କହୁଥିବା ଲୋକଙ୍କର ସମ୍ମାନ କେବେ ଆସେ ନାହିଁ। ସିଏ ସମ୍ମାନ ହରାନ୍ତି। କୃତଜ୍ଞ ଛାତ୍ର। ଜଣେ ଗରିବ ଛାତ୍ରଙ୍କୁ ଗୁରୁଜୀ ଖାଇବାକୁ ଦେଉଥିଲେ। ସେହି ଛାତ୍ର ବଡ଼ ଅଧିକାରୀ ହେଲେ। ପରେ ସେହି ଗୁରୁଜୀଙ୍କୁ ସମ୍ମାନ ସହିତ ସାହାଯ୍ୟ କଲେ। ଯିଏ କୃତଜ୍ଞ, ସେହି ମଣିଷ ସଦା ସୁଖୀ ହୋଇଥାଏ। ନିଷ୍ଠାବାନ କର୍ମଚାରୀ। ଜଣେ କର୍ମଚାରୀ ସବୁବେଳେ ନିଷ୍ଠାର ସହିତ ତାଙ୍କ କାମ କରୁଥିଲେ ଏବଂ ପରେ ସେ ଏତେ ବଡ଼ ବ୍ୟବସାୟୀ ଧନୀ ହେଲେ ଯେ ସିଏ ସବୁ ଲୋକଙ୍କୁ ସାହାଯ୍ୟ କଲେ ଏବଂ ସୁଖରେ ରହିଲେ। ଈର୍ଷା ପରାୟଣ ପଡ଼ୋଶୀ। ଦୁଇ ପଡ଼ୋଶୀ ଥିଲେ। ଜଣେ ସବୁବେଳେ ଅନ୍ୟର ଅସଫଳତାକୁ ଈର୍ଷା, ସଫଳତାକୁ ଈର୍ଷା କରୁଥିଲା। ସେହି ଈର୍ଷାରେ ସବୁବେଳେ ସେ ବ୍ୟକ୍ତିକୁ ହଇରାଣ କରୁଥିଲା। ବରଂ ଈର୍ଷା ନିଜକୁ ଜଳାଏ, ଅନ୍ୟକୁ ନୁହେଁ। ଯିଏ ତ ଉନ୍ନତି କରିବା ଲୋକ, ସେ ତ ଉନ୍ନତି କରିଚାଲିବ, କିନ୍ତୁ ଈର୍ଷା ନିଜକୁ ହିଁ ଜଳେଇକି ଭସ୍ମ କରିଦେଇଥାଏ। ଆଳସୀ ଛାତ୍ର। ଜଣେ ଛାତ୍ର ପଢ଼ାକୁ ସବୁବେଳେ ପଛରେ ରଖୁଥିଲା। କାଲିକୁ କରିବି, କାଲିକୁ କରିବି, ଏହିଭଳି ଭାବୁଥିଲା। ସିଏ ଦିନେ ସ୍କୁଲରେ ପରୀକ୍ଷା ବେଳେ ସିଏ ତାର ପରୀକ୍ଷା ଫଳ ଅସଫଳତା ହୋଇଗଲା ଏବଂ ସିଏ ସେଇଠୁ ବୁଝିଲା ଯେ କଷ୍ଟରେ ସବୁ ଜିନିଷ ପ୍ରାପ୍ତ କରିହୁଏ। ଦୟାଳୁ ରାଜା। ଏକ ରାଜା ସଦା ପ୍ରଜାଙ୍କ କଷ୍ଟ ଦେଖି ସହାୟତା କରୁଥିଲେ। ସେହି କାରଣରୁ ପ୍ରଜାମାନେ ତାଙ୍କୁ ଦେବତା ସମାନ ମାନୁଥିଲେ। ରାଜ୍ୟରେ କେବେ ବିଦ୍ରୋହ ହେଲେ ସେହି ପ୍ରଜାମାନେ ତାଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କୁ ସବୁ କାର୍ଯ୍ୟରେ ସହାୟତା ଦେଉଥିଲେ। ସେହି ବ୍ୟକ୍ତି ଯିଏ ସହାୟକ ହୁଏ, ସିଏ ସବୁବେଳେ ସୁଖୀ ହୋଇକି ରହିଥିଲେ। ସେହି ରାଜ୍ୟ ସବୁବେଳେ ସୁଖୀ ରାଜ୍ୟ ଭାବେ ପରିଗଣିତ ହେଲା। ସବୁବେଳେ ଭଲ କର୍ମର ଫଳ ଭଲ ହୋଇଥାଏ, ଖରାପ କର୍ମ ନିଶ୍ଚିନ୍ତ ଖରାପ ରୂପରେ ଫଳିଥାଏ। ସେଥିଲାଗି ସବୁବେଳେ ଭଲ କର୍ମ କରନ୍ତୁ ଏବଂ ଭଲ ଫଳ ଆଶା କରନ୍ତୁ। ଖରାପ କର୍ମର ଫଳ ନିଶ୍ଚିନ୍ତ ଖରାପ ହିଁ ହୋଇଥାଏ। ଭଲ କର୍ମର ଫଳ ଡେରିରେ ତ ଆସିଥାଏ, କିନ୍ତୁ ସାରା ଜୀବନ ପର୍ଯ୍ୟନ୍ତ ସୁଦୃଢ଼ ହୋଇ ରହିଥାଏ। କିନ୍ତୁ ଖରାପ କର୍ମର ଫଳ ବିନାଶ ହିଁ କରିଥାଏ। ତେଣୁକରି ସବୁବେଳେ ଭଲ କର୍ମ କରନ୍ତୁ, ପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିନ୍ତ ସବୁଦିନ ଆପଣଙ୍କର ଭଲରେ କଟିବ। ଆପଣ ନିଶ୍ଚିନ୍ତ ସୁଖ ଶାନ୍ତିରେ ଜୀବନ ଜୀଇଁବେ। ସତ୍ୟ ଏବଂ ଧର୍ମର ମାର୍ଗ ହେଉଛି ଭଲ କର୍ମ। ଧର୍ମରେ ରହି କର୍ମ କରନ୍ତୁ, ପ୍ରଭୁ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚିନ୍ତ ଲେଖିବେ। ରହିଲି, ମୋର ଏଇ ଭିଡ଼ିଓ।